ଆଜି ଶଙ୍ଖ ଭବନରେ ବିଜୁ ଛାତ୍ର ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବେ ନେତା। ସାଧାରଣ ନିର୍ବାଚନରେ ଛାତ୍ରଛାତ୍ରୀଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ନୂଆ ଭୋଟରଙ୍କୁ ଫୋକସ୍ କରିବ ଦଳ। କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଜେଡି ଯୁବ ସଭାପତି ବ୍ୟୋମକେଶ ରାୟ, ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିବେ। ଏହା ସହିତ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତିମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯଦି ରହିଛି ଆଜି ଆମେ କହିପାରିବା ବିଜୁ ଛାତ୍ର ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଶଙ୍ଖ ଭବନରେ, ତେବେ କେତେବେଳେ ରହିଛି ଏବଂ ବର୍ତ୍ତମାନ କ'ଣ ରହୁଛି ଅପଡେଟ୍? ତ ବିଜୁ ଛାତ୍ର ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଶଙ୍ଖ ଭବନରେ। ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଯୁବ ଭୋଟରମାନଙ୍କୁ କେଉଁଭଳି ଭାବରେ ଫୋକସରେ ନିଆଯିବ, ଏସବୁ ଦିଗକୁ ନେଇ ଆଲୋଚନା ହୋଇପାରେ। ଚିନ୍ମୟ, ବର୍ତ୍ତମାନ ଯଦି କହିବା ବିଜୁ ଛାତ୍ର ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ କ'ଣ ରହୁଛି ଅପଡେଟ୍, କାହିଁକି ବୈଠକ ଏବଂ କେଉଁ କେଉଁ ଦିଗକୁ ଆଲୋଚନା ପରିସରଭୁକ୍ତ କରାଯାଇପାରେ?
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳର ଏବେ ବୈଠକ ଆରମ୍ଭ ହୋଇସାରିଛି ଏବଂ ଯେ ରାଜ୍ୟ ସଭାପତି ରହିଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସେ ବୈଠକରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଏବଂ ଆଗକୁ ଯେମିତି ରହିଛି, ଏହି ବୈଠକରେ ଯିଏ 5ଟି ଅଧ୍ୟକ୍ଷ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଯିଏ ସାଂଗଠନିକ ସମ୍ପାଦକ ରହିଛନ୍ତି, ସିଏ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ବଡ଼ କଥା ହେଉଛି, ଛାତ୍ର ଏବଂ ଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଫୋକସ୍ କରାଯାଇଛି, କାରଣ ଆମେ ଯେମିତି ଜାଣିଛେ ବର୍ତ୍ତମାନ ବିଜେଡି ଦଳ ଯେମିତି ନୂଆ ଓ କାର୍ଯ୍ୟକ୍ରମ ଜରିଆରେ ବିଭିନ୍ନ କଲେଜକୁ ଯାଉଥିଲା ଏବଂ ସେଠାରେ ଯେଉଁ ଯୁବ ଭୋଟରମାନଙ୍କୁ ଗୋଟେ ପ୍ରକାରର ଫୋକସ୍ କରାଯାଉଥିଲା। ତ ସେ ମୁତାବକରେ ଆଜି ଯେଉଁ ଛାତ୍ର ମାନେ ରହିବେ, ଛାତ୍ରୀମାନେ ରହିବେ, ତାଙ୍କୁ ନିଶ୍ଚିତ ରୂପରେ ଯେଉଁ ନେତା ରହିବେ ସେମାନେ ଉଦ୍ବୋଧନ ଦେବେ ଆଉ କେମିତି ଏଇ ଯେଉଁ ଛାତ୍ର ସମାଜ ରହିଛି ସେ କେମିତି ଆଗକୁ କାମ କରିପାରିବ, ବିଜେଡି ଦଳର ଯେଉଁ ସଭାପତି ରହିଛନ୍ତି ସେ ମଧ୍ୟ କହିବେ। ତା ସହିତ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ରହିବେ, ସିଏ ମଧ୍ୟ ଉଦ୍ବୋଧନ ଦେବେ। ତେବେ ବଡ଼ କଥା ହେଉଛି, ବିଭିନ୍ନ ପ୍ରସଙ୍ଗ ରହିବ, ଯେଉଁ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ, ଯେଉଁଠି ଯେଉଁ ଯୁବ ଭୋଟରମାନେ ରହିଛନ୍ତି ତାଙ୍କୁ ଫୋକସ୍ କରାଯିବ, ସେମାନେ ଲୋକମାନଙ୍କ ପାଖରେ ପହଞ୍ଚିବେ ଏବଂ ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କଥା କୁହନ୍ତୁ ବା ବିଜେଡି ଦଳର ଅନେକ କାର୍ଯ୍ୟକ୍ରମ ରହିଛି।
ଚିନ୍ମୟ, ଯଦି ଦେଖିବା କିଛି ଦିନ ତଳେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ନୂଆ ଓ ସ୍କଲାରସିପ୍ କଥା ହେଉ ଏବଂ କିମ୍ବା ମ୍ୟାଜିକ୍ କାର୍ଡ ଏସବୁ ଆସିଥିଲା ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ବିଭିନ୍ନ ନୂଆ ଓ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କମ୍ପିଟିସନରେ ସାମିଲ କରାଯାଇଥିଲା। ତେଣୁ ଏ ଦିଗକୁ ନେଇ ଦେଖିଲେ ଛାତ୍ରଛାତ୍ରୀମାନଙ୍କୁ କୋଉଠି ନା କୋଉଠି କେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ତାକୁ କେମିତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମାଧ୍ୟମରେ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବ ବିଜେଡି, ସେ ନେଇ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା ହୋଇପାରେ।
ଦେଖନ୍ତୁ, ଯେମିତି ଆମେ ଜାଣିଛେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରାଜ୍ୟ ସରକାର କରିଛନ୍ତି। ଯେଉଁ ସ୍କୁଲ ରହିଛି, ଯେଉଁ କଲେଜ ଗୁଡ଼ିକ ରହିଛି, ସେଠି ମଧ୍ୟ କ୍ରୀଡ଼ା ପାଇଁ କେମିତି ଯେଉଁ ଅଧିକ ଯେଉଁ ଛାତ୍ରଛାତ୍ରୀମାନେ ରହିଲେ ସେମାନେ କ୍ରୀଡ଼ା ପ୍ରତି କେମିତି ଅଧିକ ଆକୃଷ୍ଟ ହେବେ ସେ ନେଇ ମଧ୍ୟ କାର୍ଯ୍ୟକ୍ରମ କରାଯାଇଛି। ତା ସହିତ ଯଦି ବୃତ୍ତି କଥା କହିବା, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ତ ସେଇଭଳି ଛାତ୍ରଛାତ୍ରୀଙ୍କୁ ମଧ୍ୟ ନୂଆ ଓ ଯେଉଁ କାର୍ଯ୍ୟକ୍ରମ ରହିଥିଲା ସେଥିରେ ବୃତ୍ତିଗତ ତାଙ୍କୁ ଅର୍ଥ ମଧ୍ୟ ପ୍ରଦାନ କରାଯାଇଛି, ଯେଉଁ ଅର୍ଥ କି ସେମାନେ ଶିକ୍ଷା କ୍ଷେତ୍ରରେ ଆହୁରି ବ୍ୟାପକତା ତାଙ୍କୁ ଅଣାଯାଇପାରିବ, ଶିକ୍ଷା କ୍ଷେତ୍ରରେ ତାଙ୍କୁ ଆହୁରି ବର୍ଦ୍ଧିତ କରାଯାଇପାରିବ। ଶିକ୍ଷା ପାଇଁ ସେ ପଇସାକୁ ସେମାନେ ନିୟୋଜିତ କରିବେ ଏବଂ ସେ ଶିକ୍ଷାର ଉନ୍ନତି ହେବ ଏବଂ ସେ ଛାତ୍ରଛାତ୍ରୀଙ୍କର ମଧ୍ୟ ଉନ୍ନତି ହେବ। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ବିଜେଡି ଦଳ ଯଦି କହିପାରିବା ରାଜ୍ୟ ସରକାର ମଧ୍ୟ ନେଇଛନ୍ତି ଏହି କାର୍ଯ୍ୟକ୍ରମ ଗୁଡ଼ିକୁ। ଏହି କାର୍ଯ୍ୟକ୍ରମକୁ ଅନେକ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯାଇଛି। ନୂଆ ଓ କାର୍ଯ୍ୟକ୍ରମରେ ଆମେ ଦେଖିଛେ ବିଭିନ୍ନ ସ୍କୁଲ କଲେଜକୁ ମଧ୍ୟ 5ଟି ଅଧ୍ୟକ୍ଷ ଯାଇଛନ୍ତି, ସେଠି ମଧ୍ୟ ତାଙ୍କୁ ଉଦ୍ବୋଧନ ଦେଇଛନ୍ତି। ସେମାନେ କେମିତି ଶିକ୍ଷାକୁ ହିଁ ପ୍ରାଥମିକତା ଦେଇ ଆଗକୁ ବଢ଼ିବେ ସେ ନେଇ ମଧ୍ୟ ତାଙ୍କୁ ଉପଦେଶ ଦିଆଯାଇଛି। ତା ସହିତ ଶିକ୍ଷା ସହିତ ସମାନ ଢଙ୍ଗରେ ଯଦି ଦେଖିବା,
ବିଲକୁଲ ସମାନ ଢଙ୍ଗରେ ଯଦି ଦେଖିବା ଶିକ୍ଷା ହେଉ, କ୍ରୀଡ଼ା ହେଉ, ଅନ୍ୟାନ୍ୟ ସବୁକିଛି ଉପରେ ଛାତ୍ରଛାତ୍ରୀଙ୍କୁ ଫୋକସ୍ରେ ରଖିଛି ସରକାରୀ ଦଳ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଅନେକ ଯୋଜନା ଆସିଛି। ତେଣୁ ଆଜି ବିଜୁ ଛାତ୍ର ଜନତା ଦଳର ଏଇ ଯେଉଁ ବୈଠକ ରହିଛି ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ବୈଠକରେ କ'ଣ ଉଦ୍ବୋଧନ ଦେବେ ଛାତ୍ରଛାତ୍ରୀଙ୍କୁ ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।